ବଡ଼ ଖବର ଆସି ପହଞ୍ଚୁଛି ରାଜଧାନୀ ଭୁବନେଶ୍ୱରରୁ। ଇସ୍କନ ପରିସରରେ ମୃତଦେହ। ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ଇସ୍କନ ମନ୍ଦିର ପରିସରରେ ଏକ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଯାହା ବଡ଼ ଖବର ଆସି ପହଞ୍ଚୁଛି ରାଜଧାନୀ ଭୁବନେଶ୍ୱରରୁ, ନୟାପଲ୍ଲୀ ସ୍ଥିତ ଇସ୍କନ ମନ୍ଦିର ପରିସରରେ ଏକ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣେ ସ୍ୱିପର ବୋଲି ଜଣାପଡ଼ିଛି, ଆଉ ତାଙ୍କ ଘର ଗଞ୍ଜାମ ଜିଲ୍ଲା ଶେରଗଡ଼ରେ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହିତ ପୋଲିସ ପହଞ୍ଚି ଛାନଭିନ୍ କରୁଛି। ତେବେ କିପରି ମୃତ୍ୟୁ ହୋଇଛି ତାହାର କାରଣ ଅସ୍ପଷ୍ଟ ରହିଛି। ବଡ଼ ଖବର ଯାହା ଆସି ପହଞ୍ଚୁଛି ରାଜଧାନୀ ଭୁବନେଶ୍ୱରରୁ, ଇସ୍କନ ପରିସରରେ ମୃତଦେହ। ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ଇସ୍କନ ମନ୍ଦିର ପରିସରରେ ଏକ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ଜଣେ ସୁଇପର ବୋଲି ଜଣାପଡ଼ିଛି। ତାଙ୍କ ଘର ଗଞ୍ଜାମ ଜିଲ୍ଲା ଶେରଗଡ଼ରେ। ସେପଟେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରୁଛି। ତେବେ କିପରି ମୃତ୍ୟୁ ହୋଇଛି ତାହାର କାରଣ ଅସ୍ପଷ୍ଟ ରହିଛି। ଆଲୋକ ମହାନ୍ତି ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଆଲୋକ, ପୁରା ଅପଡେଟ୍ କ'ଣ ରହିଛି, କ'ଣ ଘଟଣା, କେଉଁଭଳି ଖବର ମିଳିଥିଲା ଏବଂ ପ୍ରାଇମେରୀ ଇନଭେଷ୍ଟିଗେସନ ପରେ କ'ଣ ଆଲୋଚନା କରାଯାଉଛି, କ'ଣ ଆକଳନ କରାଯାଉଛି?
ଦେଖନ୍ତୁ, ଇସ୍କନ ନୟାପଲ୍ଲୀ ଥାନା ଅନ୍ତର୍ଗତ ଇସ୍କନ ଯୋଉ ମନ୍ଦିର ରଖିଛି, ତାର ପରିସରରେ ଜଣେ ସୁଇପରର ମାନେ ଝୁଲନ୍ତା ଅବସ୍ଥାରେ ତାର ଡେଡ୍ ବଡି ମିଳିଛି। ତା ନାଁ ବାବୁ ସାହୁ, ତା ଘର ଶେରଗଡ଼ରେ, ତା ବୟସ 50 ବର୍ଷ ଏବଂ ସେ ସେଠି ସୁଇପିଂ କାମ କରେ। ତ ଆଜି ସକାଳୁ ସକାଳୁ ଲୋକ ଦେଖିବାକୁ ପାଇଥିଲେ, ଲାଟ୍ରିନରେ ତାର ଝୁଲନ୍ତା ଅବସ୍ଥାରେ ତାର ମୃତଦେହ ଦେଖିଥିଲେ। ପୁଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ଫୋରେନ୍ସିକ ଏବଂ ପୁଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ତେବେ କୋଉ କାରଣ ପାଇଁ ତାର ମୃତ୍ୟୁ ହେଲା, କାହିଁକି ସେ ଆତ୍ମହତ୍ୟା କଲା, କଣ ପାଇଁ ଏଭଳି ପରିସ୍ଥିତି ଉପୁଜିଲା, ଆର ଖୋଳତାଡ଼ ଚାଲିଛି। ତେବେ ତାକୁ ସେ ଯୋଉମାନଙ୍କ ସହିତ ରହେ, କାରଣ ଯେହେତୁ ସେ ଇସ୍କନ ପରିସରରେ ରହେ, ତ ସେଠି କାମ କରେ, ତେଣୁ ତାର ମିଜାଜ କେମିତି ରଖିଥିଲା, ଏ କିଛି ଦିନ ଧରି ତାର ଆବଭାବ କଣ ରଖିଥିଲା, କାହା ସହିତ କିଛି କାହାର ଝଗଡା ଥିଲା କି, କେହି ତାକୁ ଡରେଇ ବା ଧମକେଇଛନ୍ତି କି, ବା ଏଇଟା ହଉଛି ଆତ୍ମହତ୍ୟା ନା ଆଉ କିଛି ଅଲଗା କିଛି କାରଣ ରଖିଛି, ଏ ସବୁ ଜିନିଷର ଖୋଳତାଡ଼ ଆରମ୍ଭ ହେଇଛି। ଏବଂ ସବୁଠୁ ବଡ କଥା ହେଲା, ପାରିପାର୍ଶ୍ୱିକ ପ୍ରମାଣ ମଧ୍ୟ ଯୋଗାଡ଼ କରାଯାଉଛି।
ଏବଂ ପୋଲିସ ପହଞ୍ଚିଛି, ସାଇଣ୍ଟିଫିକ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରୁଛି ଯେ କେଉଁ କାରଣ ଯୋଗୁଁ ସେ ଆତ୍ମହତ୍ୟା କରିଥାଇ ପାରନ୍ତି, ଏହା ଆତ୍ମହତ୍ୟା ନା ଆଉ କିଛି ଏହା ପଛରେ କାରଣ ରହିଛି, ସେ ନେଇ ପୁରା ତଦନ୍ତ ଆରମ୍ଭ କରିଛି ପୋଲିସ ସାଇଣ୍ଟିଫିକ ଟିମ୍ ସହିତ ପହଞ୍ଚି। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ପ୍ରତିନିଧି, ଯେ କେନେ ପୁରା ଅପଡେଟ୍ ଦେଉଥିଲେ।